ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲାନି, 10-12 ଦିନ ହେଲାନି ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରି ଦେଖେଇ ପାରୁନି, କାହିଁକିନା ମୁଁ ଅନ୍ୟ କାମରେ ବିଜି ଥିଲି। ମମି ବି ଆସିଥିଲା। ତ ଦିଦିଟା ଖୁସି ଖବର ମୁଁ ଆଗକୁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜି ମୁଁ ଶିଶୁ ଦିବସର ମୋ ଝିଅର ଭିଡ଼ିଓ ପୋଷ୍ଟ କରି ଆପଣମାନେ ଆଜି ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ ଜମା ବି ଭୁଲିବେନି କ୍ଲିକ୍ କରିବ। ତ ଆପଣମାନଙ୍କୁ ପଇସା ଲାଗେନି, ମୋର ବି ପଇସା ଖର୍ଚ୍ଚ ହବନି। ତ ଚାଲନ୍ତୁ, ଶିଶୁ ଦିବସର ପ୍ରୋଗ୍ରାମ ଗୋଟିଏ ହିଁ ପୋଷ୍ଟ କରିଛି ମୋ ଝିଅର। ଆଉ ବାକି କାହିଁକିନା ପ୍ରତି ଭିଡ଼ିଓରେ ଆପଣମାନେ ଦେଖିଥାଉଛନ୍ତି, ସେଇ ଡ୍ୟାନ୍ସ କିଛି ନୂଆ ଟାଇପ୍ର ହେଇଛି। କିନ୍ତୁ ଏତେ ଭିଡ଼ିଓ ପୋଷ୍ଟ କରିବା ମୋ ପାଖେ ସମୟ ନଥିଲା, କାହିଁକିନା ଆମର ଏ ଅନ୍ୟ କାମରେ, ଅନ୍ୟ କାମ ମାନେ ମୁଁ ଘର ନିଜେ ନିଜର ଘର କିଣିଲି, ସେଇ କାମରେ ମୁଁ ବିଜି ଥିଲି। ସେଥିପାଇଁ ମୁଁ ଆଉ ଅନ୍ୟ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ପ୍ରଥମରେ ମୋ ଝିଅର ଡ୍ୟାନ୍ସ ହେଇଯାଇଥିଲା। ଯଦି ଲାଷ୍ଟ ହେଇଥାନ୍ତା, ନହେଲେ ତ ମଝିରେ ହେଇଥାନ୍ତା ନା, ତ ଅବଭିୟସଲି ମୁଁ ଭିଡ଼ିଓ ପୋଷ୍ଟ ଭିଡ଼ିଓ କରିଥାନ୍ତି। ତ ସେଥିପାଇଁ ଫାଷ୍ଟ ହେଇଗଲା, ତ ଚାଲି ଆସିଲୁ। କାହିଁକି ଶୀତ ଦିନେ 5ଟା ଆରମ୍ଭ ହେଲା। ଶୀତ ଦିନ ମୋ ଝିଅର ସରିଲାରୁ 6ଟା 7ଟା ହେଇଗଲା। ତ ଶୀତ ଦିନେ ରହିକିରି ଭିଡ଼ିଓ ପୋଷ୍ଟ କରିବା ବହୁତ, ସରି, ଭିଡ଼ିଓ କହୁଛି, ତ ଭିଡ଼ିଓ ବନେଇବାଟା ବହୁତ କଷ୍ଟ ଶୀତରେ। ତ ସେଥିପାଇଁ ମୁଁ ଭାବିଲି, ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ ଡ୍ୟାନ୍ସ ଦେଖେଇ, କାହିଁକିନା ଆଗକୁ ତ ଆହୁରି ବଡ଼ ବଡ଼ ଡ୍ୟାନ୍ସ ହେବ। ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସେ, ପୁଣି ଥରେ କହିଦେଉଛି, ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେନି, କ୍ଲିକ୍ କରିବେନି। ତ ଦେଖନ୍ତୁ, ମୁଁ ଏବେ 5ଟା ଅଧେ ହେଲାଣି। ତ ଏଇଠି ବାହାରେ ମୁଁ ବସିଛି। ତ ଘରେ କେହି ବି ନାହାନ୍ତି। ଝିଅ ଟ୍ୟୁସନ୍ ଯାଇଛି, 7ଟା ଅଧେ ହେଲେ ଆସିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଗକୁ ମୁଁ କିଛି ନୂଆ ନୂଆ, କାହିଁକିନା ଆଗକୁ ମୁଁ ଆପଣମାନଙ୍କୁ କହିଥିଲି 2ଟା ଖୁସି ଦେବି, ତ ଗୋଟେ ଖୁସି ଦେଇଦେଲି କଥାରେ କଥାରେ, ଆଉ ଗୋଟେ ଖୁସି ନିହାତି ଭାବେ ଦେବି। ତ ଆଜି ଆପଣମାନେ ଶିଶୁ ଦିବସର ପ୍ରୋଗ୍ରାମ ଦେଖିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ କିଛି ବନେଇବି, ନହେଲେ ତ ମୁଁ ଭାବୁଛି ଆଉ କିଛି ବନାବନି କରିପାରିନି, କାହିଁକିନା ଆଗକୁ ଆପଣମାନେ ଜାଣିପାରିବେ କାହିଁକି ବନେଇ ପାରିବିନି। ତ ମୋ ଘରର ରୁଟିନ୍ ସହିତ ଆପଣମାନେ ଥିଲେ ସେୟାର କରି ଆଗକୁ ଆପଣଙ୍କୁ ବହୁତ ବହୁତ ମଜା ଭିଡ଼ିଓ ଆସିବ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ।
ଭାଇ, ତମ ପଛରେ ମୁଁ ପଳେଇବି।
ଦେଖିଲେ ନା କେମିତି ଭିଡ଼ିଓ ଲାଗିଲା? ନିହାତି ଭାବେ ଭଲ ଲାଗିଥିବ ନିଶ୍ଚୟ। ଗୋଟେ ଛୋଟ ଛୋଟ କୁନିଆନେ ଝିଅମାନେ କେମିତି ଡ୍ୟାନ୍ସ କରିଛନ୍ତି, ମୋ ଝିଅ କେମିତି ଲାଗୁଛି ମେକଅପ୍ରେ, ନିହାତି ଭାବେ ମୋତେ କମେଣ୍ଟରେ କହିବେ। Bye bye,